ନଭେମ୍ବର ୫ରୁ ଚେନ୍ନାଇଠାରେ ଆରମ୍ଭ ହେବାକୁ ଯାଉଛି 23ତମ ଏସିଆନ୍ ମାଷ୍ଟର ଆଥଲେଟିକ ଚାମ୍ପିଅନସିପ୍। ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ଓଡ଼ିଶାରୁ ୬ ଜଣ ଖେଳାଳି ଅଂଶଗ୍ରହଣ କରିବେ। ଆଜି ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନେକ ଅନ୍ତର୍ଜାତୀୟ ଖେଳାଳି ଏହି ଟିମ୍ରେ ଥିବାରୁ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କର ଆଶା ରହିଛି।
ଭେଟରାନ୍ ପିଲାମାନଙ୍କୁ ଆମ ଆଥଲେଟିକ୍ ଆସୋସିଏସନ୍ ତରଫରୁ ସବୁବେଳେ କୋଅର୍ଡ଼ିନେଟ୍ କରି ଗୋଟାଏ ଅନୁଷ୍ଠାନ ଭାବି ପ୍ରତିବର୍ଷ କମ୍ପିଟିସନ୍କୁ ଆମେ ଛାଡ଼ୁଛୁ। ଏଇ ଯେଉଁ ପିଲାମାନେ ଆସିଛନ୍ତି, ଏଥିରେ ଏସିଆଡ଼ ପାଇଛନ୍ତି, ଇଣ୍ଡିଆ ପାଇଛନ୍ତି, ରାଜ୍ୟସ୍ତରୀୟ ପାଇଛନ୍ତି, ବହୁତ ଆୱାର୍ଡ଼ ଆଣିଛନ୍ତି, ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ସିଲଭର ଆଣିଛନ୍ତି, ବ୍ରୋଞ୍ଜ ଆଣିଛନ୍ତି ଏବଂ ବଢ଼ିଆ ପ୍ଲେୟାର। ଏଥିରେ 31 ଜଣ ଯାଉଛନ୍ତି ଚେନ୍ନାଇ କମ୍ପିଟିସନ୍ ସିଲେକ୍ଟ ହେଇକି। ଇଏ 31 ଜଣ ଯାକ ଭିତରେ ଏସିଆଡ଼ ଅଛନ୍ତି, ଖେଳିଛନ୍ତି, ପାଇଛନ୍ତି, ଇଣ୍ଡିଆ ପାଇଛନ୍ତି, ରାଜ୍ୟସ୍ତରୀୟ ପାଇଛନ୍ତି। ମୁଁ ଆଶା କରୁଛି ଏଥର ମଧ୍ୟ ଓଡ଼ିଶାର ମର୍ଯ୍ୟାଦା, ଇଜ୍ଜତ, ଗୋଲ୍ଡ ମେଡ଼ାଲ ଆଣି, ବ୍ରୋଞ୍ଜ ଆଣି, ସିଲଭର ଆଣି ଓଡ଼ିଶାର ମାନ ବଢ଼େଇବେ।